ଜୟ ଜଗନ୍ନାଥ, ଦେଶୀ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ପଣସର ଘାଣ୍ଟ ତରକାରୀ ନେଇକି ଆସିଛି। ଚାଲନ୍ତୁ ଏବେ ଆମେ ସବୁ ସାମଗ୍ରୀ ଦେଖିନେବା। ମୁଁ କିଛି ପଣସକୁ କାଟିକି ନେଇଛି, ଆଉ କିଛି ଆଳୁ ନେଇଯାଇଛି, ଆଉ ଟିକେ ମଟରକୁ ତାକୁ ଭିଜେଇକି ରଖିଥିଲି ତାକୁ ନେଇଯାଇଛି, ଆଉ ଟିକେ ବାଇଗଣ ନେବା, ଟିକେ କଖାରୁ ମଧ୍ୟ ନେଇଯିବା। ଆପଣଙ୍କୁ ଯେତିକି ପରିବା ଦରକାର ଆପଣ ସେଇ ଅନୁସାରେ ଟିକେ ଟିକେ ନେବେ। ବେଶୀ ଏଥିରେ ପରିବା ଏକ୍ସଟ୍ରା ବେଶୀ ପକାଇବେନି, ଏତିକି ପରିବାରେ ପକାଇଲେ ବହୁତ ଭଲ ଲାଗିବ, ଟେଷ୍ଟ ମଧ୍ୟ ବହୁତ ଭଲ ଆସେ। ନିହାତି ଭାବରେ ଥରେ ଟ୍ରାଏ କରିବେ। ଏଇଟା ମୁଁ କୁକର୍ରେ ବନେଇବି, ସେଥିପାଇଁ ଦେଖନ୍ତୁ କୁକର୍ ଆମର ଗରମ ହେଇଗଲାଣି। ମୁଁ ସେଥିରେ 2 ଚାମଚ ସୋରିଷ ତେଲ ନେଇଗଲି। ତେଲଟା ଆମର ଟିକେ ଭଲକି ତାତିଗଲେ ତାପରେ ମୁଁ ଏଠି ତେଜପତ୍ର 2ଟା ପକାଇଦେବି, ଆଉ ଡାଲଚିନି ଖଣ୍ଡ ଦେଇଦେବି, ଆଉ ଟିକେ ଜିରା ଦେଇଦେବା। ଆଉ ପିଆଜ ଆମର ମୁଁ ଗୋଟେ ବଡ଼ ପିଆଜ କାଟିକି ନେଇଛି, ତାକୁ ମଧ୍ୟ ଦେଇଦେବି। ପିଆଜକୁ ଆମେ ଏବେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଆମର ପିଆଜ ଲାଲ ହୋଇଗଲାଣି। ମୁଁ ଏବେ ଟିକେ ସିମ୍ କରିଦେଇକି ଗ୍ୟାସ୍କୁ, ତାପରେ ସେଇଥିରେ ହଳଦୀ ଗୁଣ୍ଡ, ଲୁଣ ଆଉ କାଶ୍ମୀରୀ ଲଙ୍କା ପାଉଡ଼ର ଆଉ ଲଙ୍କା ଗୁଣ୍ଡ ସବୁ ଏମିତି ପକାଇକି ମସଲାଟାକୁ ଆମେ ଟିକେ ଭାଜି ନେବା। କଲର୍ଟା ବହୁତ ଭଲ ଆସିବ ତରକାରୀର। ତାପରେ ଆମେ ତାକୁ ଟିକେ ମିକ୍ସ କରିନେବା। ତାପରେ ମୁଁ ଦେଖନ୍ତୁ ଏଠି ପିଆଜ, ରସୁଣ ଆଉ ଅଦା ଆଉ ଟମାଟୋକୁ ମୁଁ ଏକାଠି ବାଟିକି ନେଇଯାଇଛି। ସେଇ ମସଲାଟାକୁ ମୁଁ ଏବେ ଦେଇକି ଭଲ ଭାବରେ ମସଲାକୁ ଏବେ ଆମେ କଷି ନେବା। ମୁଁ ଏଠି ହାଫ୍ ଚାମଚ ଜିରା ଗୁଣ୍ଡ ଦେଲି, ତାପରେ ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେବା। ତାପରେ ମୁଁ ଏଠି ଏଭରେଷ୍ଟର ଯେଉଁ ମିଟ୍ ମସଲାଟା ସେଇଥିରୁ 1 ଚାମଚ ଦେବି। ସେଇଟା ତାର ଯେମିତି ମଟନ୍ ଖାଇଲା ଭଳିଆ ଲାଗିବ ଟେଷ୍ଟଟା। ଆପଣ ନିହାତି ଭାବରେ ଏଇଭଳିଆ ଥରେ ବନାନ୍ତୁ, ବହୁତ ଟେଷ୍ଟ ଲାଗେ। ପଣସ ଡାଲମା ଆଉ ପଣସ ଝୋଳ ତ ସମସ୍ତେ ବନାନ୍ତି, କେମିତି ଏମିତି ଘାଣ୍ଟ କେହି ବନେଇ ନଥିବେ। ଆପଣ ନିହାତି ଭାବରେ ଥରେ ବନାନ୍ତୁ, ଘାଣ୍ଟର ମଜା ପାଇବେ, କେମିତି ଲାଗୁଛି ଦେଖିବେ। ଏହାର ବାସ୍ନା ବହୁତ ବଢ଼ିଆ ଆସୁଛି। ଏମିତି ଆମେ ଭଲ ଭାବରେ ମସଲାକୁ କଷିଦେବା। ତାପରେ ଏବେ ଆମେ ସେଇ ମଟର ଆଉ ଯେଉଁ ସବୁ ପରିବା ଆମେ ରଖିଥିଲେ ସବୁ ପରିବାକୁ ଦେଇକି ଏବେ ଆମେ ତାକୁ ଭଲ ଭାବରେ 15 ମିନିଟ୍ ପର୍ଯ୍ୟନ୍ତ କଷି ନେବା ଭଲ ଭାବରେ। ପରିବା ସବୁ ଟିକେ ବଡ଼ ବଡ଼ କାଟିବେ, ଯାହାଫଳରେ କି ପଣସଟା ଆମର ପୁରା ଗୋଟା ଗୋଟା ରହିବ ଆଉ କଖାରୁ ବାଇଗଣ ସେଇଟା ପୁରା ମିକ୍ସ ହେଇଯିବ, ବହୁତ ଭଲ ଲାଗିବ। ଏବେ ଆମେ ସବୁ ପରିବାକୁ ଭଲ ଭାବରେ ଏବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଯେତିକି କଷିବେ ୟାର ଟେଷ୍ଟଟା ଭଲ ଆସିବ ପୁରା। ଆମର ଏବେ ପରିବା କଷି ହେଇଗଲାଣି। ମୁଁ ଏବେ ପାଣି ବହୁତ କମ୍, ଯେତିକି ଆପଣଙ୍କୁ ଝୋଳ ଦରକାର କି ଆପଣ ପୁରା ଶୁଖା ବନେଇବାକୁ ଚାହୁଁଛନ୍ତି କମ୍ ପାଣି ଦେବେ, ସେଇ ଅନୁସାରେ ଦେଇକି ଆମେ ଏବେ ତାର ଲିଡ଼୍ଟା ବନ୍ଦ କରିଦେବା। ପ୍ରେସରକୁ ଟିକେ ହାଇ, ଗ୍ୟାସ୍କୁ ଟିକେ ହାଇ କରିଦେବେ, ଯାହାଫଳରେ କି ପ୍ରଥମେ ସିଟିଟା ପୁରା ଭଲ ଭାବରେ ବାଜିଲା ପରେ ତାପରେ ଟିକେ ଲୋ କରିଦେବା ଆମେ। 2ଟା ସିଟି ମୁଁ ଦେଇଛି। ତାପରେ ଆମେ ଦେଖିନେବା ଏବେ ଆମର ତରକାରୀ ହୋଇଗଲାଣି କି ନାହିଁ। ଦେଖନ୍ତୁ ପରିବା ପୁରା ଭଲ ଭାବରେ ମିକ୍ସ ହୋଇଯାଇଛି, ତରକାରୀ ମଧ୍ୟ ପୁରା ରେଡ଼ି। ଏବେ ଆମେ ଟିକେ ଧନିଆ ପତ୍ର ତାକୁ ପକାଇଦେବା। ଆପଣଙ୍କୁ ଯଦି ଗରମ ମସଲା ପସନ୍ଦ, ଏଠି ଗରମ ମସଲା ମଧ୍ୟ ଦେବେ, ମୁଁ ଦେଇନାହିଁ। ଏବେ ଆମେ ତରକାରୀଟିକୁ ବାହାରକୁ ବାହାର କରିନେବା ଗୋଟେ ଜାଗାରେ। ଦେଖନ୍ତୁ ବହୁତ ବଢ଼ିଆ ହେଇଛି ତରକାରୀଟି, ସ୍ୱାଦ ମଧ୍ୟ ବହୁତ ଭଲ। ନିହାତି ଭାବେ ଥରେ ଟ୍ରାଏ କରନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଏଇ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର ମଧ୍ୟ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।